ପଶ୍ଚିମବଙ୍ଗରେ 2024 ନିର୍ବାଚନ ପାଇଁ ଫୁଲ୍ ଦମରେ ଲାଗିଛି ବିଜେପି। ଏନେଇ 3 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ବିଜେପି ଆରମ୍ଭ କରିଛି। ପଶ୍ଚିମବଙ୍ଗ ବିଧାନସଭାକୁ ଆହୁରି 4 ବର୍ଷ ବାକି ରହିଛି। ଦଳରେ ଧର୍ମେନ୍ଦ୍ର ପ୍ରଧାନ ସଂଗଠନରେ ନୂଆ ଉତ୍ସାହ ଭରିବେ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଯୁବବର୍ଗକୁ ଯୋଡ଼ିବେ। ଏହା ସହ ସ୍ମୃତି ଇରାନୀ ମହିଳାଙ୍କ ଭିତରେ ଦଳରେ ଜନାଧାର ବଢ଼ାଇବେ। ସେହିପରି ବିହାରରେ ବିଜେପି ବରିଷ୍ଠ ନେତାମାନଙ୍କୁ ଅତି କମରେ ତିନୋଟି ଜିଲ୍ଲା ଗସ୍ତ କରିବା ପାଇଁ ଦଳ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ଜନତା ପାର୍ଟିର ମିଶନ ସାଉଥକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ଜୋର ଧରିଛି। ଅମିତ ଶାହଙ୍କ ନେତୃତ୍ୱରେ ହାଇଦ୍ରାବାଦରେ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା। ଆଉ ଏହାପରେ ତେଲେଙ୍ଗାନାରେ ବିଜେପି ଟିଆର୍ଏସ୍ ବିରୋଧରେ ବିଷ ଓଗାଳିଥିଲା। ତେବେ 2024ରେ ଲୋକସଭା ନିର୍ବାଚନ ପାଇଁ ବିଜେପି ଯେଉଁ ଧରଣର ପ୍ରସ୍ତୁତି କରୁଛି, ତାହାର କାଣିଚାଏ ବି ଓଡ଼ିଶାରେ ଦେଖିବାକୁ ମିଳୁନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶାରେ ଏଭଳି ପରିସ୍ଥିତି କିଛି ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ତିନି ପ୍ରମୁଖ ଦଳ ଯଥା କଂଗ୍ରେସ, ବିଜେପି ଓ ବିଜେଡି ଏକ ପ୍ରକାର ଛକା ପଞ୍ଚାରେ ଅଛନ୍ତି। ପୂର୍ବରୁ ଅମିତ ଶାହ ଓଡ଼ିଶା ଆସି ବିଜେପି କର୍ମୀକୁ ଗୁରୁମନ୍ତ୍ର ଦେଇଥିଲେ। ଆଉ 2024ରେ ବିଜେପି ସରକାର କରିବା ପାଇଁ ଆହ୍ୱାନ ମଧ୍ୟ ଦେଇସାରିଛନ୍ତି। କିନ୍ତୁ ବିଜେପି ଏପର୍ଯ୍ୟନ୍ତ ପ୍ରସ୍ତୁତି ଆରମ୍ଭ କରିନାହିଁ। ସେହିପରି କଂଗ୍ରେସ ମଧ୍ୟ ଏକ ପ୍ରକାର ସ୍ଥାଣୁ ଅବସ୍ଥା ଦେଇ ଗତି କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ପିସିସି କମିଟି ଗଠନ ହୋଇପାରିନାହିଁ। ଅନ୍ୟପଟେ 20 ତାରିଖରେ ହେବାକୁ ଥିବା ବିଜେପି ପକ୍ଷରୁ ପ୍ରଶିକ୍ଷଣ ଶିବିର ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଆଉ ଏଥର କାଳେ ସୁନୀଲ ବଂଶଲ ଯୋଗ ଦେଇଥାନ୍ତେ, କିନ୍ତୁ ଏହା ସ୍ଥଗିତ ହୋଇଲା। ସେହିପରି ବିଜେଡ଼ିରେ ମଧ୍ୟ ପ୍ରଶିକ୍ଷଣ ଶିବିର ସ୍ଥଗିତ ହୋଇ ରହିଛି। ଆଗାମୀ ନିର୍ବାଚନ ପାଇଁ ଏଥିରେ ବିଜେଡ଼ି ବିଧାୟକ, ମନ୍ତ୍ରୀ ଏବଂ ସାଂସଦମାନଙ୍କୁ ପ୍ରଶିକ୍ଷଣ ଦିଆଯିବାର ଥିଲା। କିନ୍ତୁ ପରେ ବିଜେଡ଼ି ଏହି ପ୍ରଶିକ୍ଷଣ ଶିବିରକୁ ସ୍ଥଗିତ ରଖିଲା। ତେବେ ଦୁଇ ଦଳର ପ୍ରଶିକ୍ଷଣ ଶିବିର ସ୍ଥଗିତ ରହିବା କେଉଁ ଦିଗକୁ ଦର୍ଶାଉଛି? ଏହା 2024 ନିର୍ବାଚନ ପାଇଁ ଏକ ପ୍ରକାର ଛକାପଞ୍ଚା ନୁହେଁ ତ? ଦେଖିବାକୁ ଗଲେ ବିଜେପି ହାତରେ ଆଉ ବେଶୀ ସମୟ ନାହିଁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଆହୁରି 4 ବର୍ଷ ଅଛି। ବିଜେପି ସମସ୍ତ ଶକ୍ତି ମମତାଙ୍କ ବିରୋଧରେ ପ୍ରୟୋଗ କରୁଛି, କିନ୍ତୁ ଓଡ଼ିଶାରେ ତା ଓଲଟା। 2024ରେ ଲୋକସଭା ନିର୍ବାଚନ ପାଇଁ ଭାଜପା ଯେଉଁ ଧରଣର ପ୍ରସ୍ତୁତ କରିବା କଥା, ତାହା ଏପର୍ଯ୍ୟନ୍ତ କରିନାହିଁ। ପଶ୍ଚିମବଙ୍ଗ ପାଇଁ ତିନି ବରିଷ୍ଠ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛି ଦଳ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ବିଜେପିର ଏଭଳି ନିଷ୍କ୍ରିୟତା କ'ଣ ପାଇଁ? ଏହା ସହ ଏପର୍ଯ୍ୟନ୍ତ ନବନିଯୁକ୍ତି ପ୍ରଭାର ଆସିପାରିନାହାନ୍ତି। ସରକାରଙ୍କୁ ଘେରିବା ପାଇଁ ଅନେକ ପ୍ରସଙ୍ଗ ଥିଲେ ମଧ୍ୟ ବିଜେପି ସୁନୀଲ ବଂଶଲ ଭରସାରେ ଅଛି। ଅନ୍ୟପଟେ ଅମିତ ଶାହ ଆସିବା ପରେ ଜେପି ନଡ୍ଡା ଓଡ଼ିଶା ଆସିବେ। ନିକଟରେ ଓଡ଼ିଶାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ଦଳୀୟ ନେତୃତ୍ୱ ମନରେ ଉତ୍ସାହ ଭରିଥିଲା। କିନ୍ତୁ ତା ବିଜେପି କର୍ମୀମାନଙ୍କ ମଧ୍ୟରେ କେତେ ପ୍ରଭାବ ପକାଇଲା, ତାହା ସମସ୍ତଙ୍କୁ ଜଣା। ତେବେ ଦେଖିବାକୁ ବାକି ରହିଲା, 2024 ନିର୍ବାଚନରେ ତିନି ଦଳ କେଉଁ ରଣନୀତି ମାଧ୍ୟମରେ ନିର୍ବାଚନୀ ବୈତରଣୀ ପାର ହେଉଛନ୍ତି।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।